ଆଜି ଏକ ସୁନ୍ଦର ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ, ଆମେ ଅନ୍ୟକୁ ପ୍ରଶଂସା କରିବା ଦ୍ୱାରା ଆମର ଶ୍ରେଷ୍ଠତ୍ୱ କିପରି ବୃଦ୍ଧିପ୍ରାପ୍ତ ହୁଏ। ଗୋଟେ ଗାଁରେ ଜଣେ ବୃଦ୍ଧ ତାଙ୍କର ପୁଅ ବୋହୂଙ୍କୁ ନେଇ ବସବାସ କରୁଥିଲେ। ସେ ବହୁତ ଗରିବ ଥିଲେ। ସେଥିପାଇଁ ତାଙ୍କୁ କେହି ଭଲ ପାଉନଥିଲେ, ଏପରିକି ପୁଅ ବୋହୂ ମଧ୍ୟ। ଦିନେ ସେ ଚିନ୍ତା କଲେ, ସମସ୍ତଙ୍କୁ ତ୍ୟାଗ କରି ନିଜ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବେ। ତାହା ହିଁ କଲେ। ହଠାତ୍ ବାଟରେ ଯାଉ ଯାଉ ଦେଖିଲେ ଜଣେ ସୁନ୍ଦରୀ ତରୁଣୀ। ତରୁଣୀ ଜଣଙ୍କର ତାଙ୍କ ନିଜ ପରିଚୟ ଦେଇ କହିଲେ, "ମୁଁ ହେଉଛି ଗ୍ରୀଷ୍ମ ଋତୁ, ମୁଁ ଆପଣଙ୍କୁ କିପରି ଲାଗୁଛି?" ବୃଦ୍ଧ ଜଣକ କହିଲେ, "ତୁମେ ତ ବହୁତ ସୁନ୍ଦର। ପ୍ରଚଣ୍ଡ ଶୀତରୁ ରକ୍ଷା କରିବା ପାଇଁ ଆମେ ତୁମକୁ ହିଁ ଅପେକ୍ଷା କରିଥାଉ। ତୁମେ ଆସିଲେ ଆମେ ଶୀତ ଦାଉରୁ ରକ୍ଷା ପାଇଥାଉ। ଏପରିକି ପ୍ରକୃତ ଜନଜାତିକୁ ତୁମ ପାଇଁ ଆମେ ଉପଭୋଗ କରୁ, ଆଉ ତୁମର ଧୀର ପବନ ଆମକୁ ବହୁତ ଆନନ୍ଦ ଦିଏ।" ଏକଥା ଶୁଣି ଗ୍ରୀଷ୍ମ ଋତୁ ମନେ ମନେ ବହୁତ ଖୁସି ହେଲେ। ବୃଦ୍ଧଙ୍କୁ ଧନ୍ୟବାଦ ଦେଇ ବୃଦ୍ଧଙ୍କ ହାତରେ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ବୃଦ୍ଧ ଜଣକ ପୁଣି ଚାଲିବାକୁ ଆରମ୍ଭ କଲେ। କିଛି ବାଟ ଗଲା ପରେ ଗ୍ରୀଷ୍ମ ପରି ଆଉ ଜଣେ ସୁନ୍ଦର ତରୁଣୀକୁ ବୃଦ୍ଧ ଜଣକ ଦେଖିଲେ। ସେ ବର୍ଷା ଋତୁ ବୋଲି ନିଜର ପରିଚୟ ପ୍ରଦାନ କଲେ ଏବଂ ସେ କିପରି ଲାଗୁଛନ୍ତି, ସେଇ ସମାନ ପ୍ରଶ୍ନ ବୃଦ୍ଧଙ୍କୁ ପଚାରିଲେ। ବୃଦ୍ଧ ଜଣକ ମଧ୍ୟ ଠିକ୍ ପୂର୍ବ ଭଳି ବର୍ଷା ଋତୁକୁ ପ୍ରଶଂସା କରିବାକୁ ଆରମ୍ଭ କରିଦେଲେ। ବର୍ଷା ଋତୁ ମଧ୍ୟ ଅତି ଖୁସି ହୋଇ ବୃଦ୍ଧଙ୍କୁ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ। ଏଇଭଳି ସମସ୍ତ ଛଅ ଗୋଟି ଋତୁ ତାଙ୍କୁ ସୁନ୍ଦର ତରୁଣ ହୋଇ ରାସ୍ତାରେ ଦେଖାଦେଲେ। ସେ ବୃଦ୍ଧ ଜଣକ ମଧ୍ୟ ଛଅ ଗୋଟି ଋତୁକୁ ସେମାନଙ୍କ ଗୁଣକୁ ନେଇ ପ୍ରଶଂସା କରିବାକୁ ଆଦୌ ଭୁଲିଲେ ନାହିଁ। ସମସ୍ତେ ତାଙ୍କ ପ୍ରଶଂସାରେ ଖୁସି ହୋଇ ସ୍ୱର୍ଣ୍ଣମୁଦ୍ରା ତାଙ୍କୁ ପ୍ରଦାନ କଲେ। ତାପରେ ବୃଦ୍ଧ ଜଣକ ଅତି ଖୁସି ହୋଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଖୁସି ହୋଇ ଗାଁ ଲୋକେ ଏବଂ ନିଜ ପରିବାର, ପୁଅ ବୋହୂ ତାଙ୍କୁ ପାଛୋଟି ନେଲେ। ସେହିଦିନଠାରୁ ବୃଦ୍ଧ ଜଣକ ଖୁବ୍ ଆନନ୍ଦରେ ପିଲାଛୁଆଙ୍କୁ ଧରି ନିଜ ପରିବାରରେ କାଳାତିପାତ କରିବାକୁ ଲାଗିଲେ। ଦିନେ ସେଇ ଗାଁର ଅନ୍ୟ ଜଣେ ବୃଦ୍ଧ ଏସବୁ କଥା ଶୁଣିବାକୁ ପାଇଲେ। ସେ ମଧ୍ୟ ଏଇ ବୃଦ୍ଧଙ୍କ ଭଳି ଦୁଃଖ ରହୁଥାନ୍ତି। ତାଙ୍କର ଏଇ ଗରିବ ପଣିଆକୁ ନେଇ ତାଙ୍କର ପୁତ୍ର ବୋହୂମାନେ ତାଙ୍କୁ ବଡ଼ କଷ୍ଟ ଦେଉଥାନ୍ତି। ସେ ମନେ ମନେ ଭାବିଲେ, ସେ ବୃଦ୍ଧ ଜଣକ ଯେଉଁ ରାସ୍ତାରେ ଯାଇ ଅନେକ ସ୍ୱର୍ଣ୍ଣମୁଦ୍ରା ପ୍ରାପ୍ତ ହେଲେ, ମୁଁ ସେଇ ରାସ୍ତାରେ ଯିବି, ଅନେକ ସ୍ୱର୍ଣ୍ଣମୁଦ୍ରା ପ୍ରାପ୍ତ ହେବି। ଏହାପରେ ଘରକୁ ଫେରି ସେଇ ବୃଦ୍ଧଙ୍କ ଭଳି ମୁଁ ମଧ୍ୟ ମୋ ପିଲାଛୁଆଙ୍କୁ ନେଇ ଖୁସିରେ କାଳାତିପାତ କରିବି। ତାହା ହିଁ କଲେ। ସେଇ ପଥରେ ସେ ଚାଲିବାକୁ ଆରମ୍ଭ କଲେ। ପୂର୍ବ ଭଳି ଗ୍ରୀଷ୍ମ ଋତୁ ତରୁଣୀଟି ହୋଇ ତାଙ୍କ ପାଖକୁ ଆସି ସେଇ ସମାନ ପ୍ରଶ୍ନ ପଚାରିଲେ। ବୃଦ୍ଧ ଜଣକ ହଠାତ୍ ରାଗିଯାଇ ତାଙ୍କୁ ଗାଳିଗୁଲଜ କଲେ ଏବଂ କହିଲେ, "ତୁମେ ଆଦୌ ଭଲ ନୁହଁ, କାରଣ ତୁମ ପାଇଁ ଏ ପୃଥିବୀରେ ଅନେକ କ୍ଷୟକ୍ଷତି ହୁଏ।" ଠିକ୍ ଏଇଭଳି ବାକି ପାଞ୍ଚଟି ଋତୁ ମଧ୍ୟ ଛାଡ଼ିଲେନି, ସମସ୍ତଙ୍କୁ ଗାଳିଗୁଲଜ କରିବା ଲାଗିଲେ। ବୃଦ୍ଧଙ୍କର ଏପରି ବ୍ୟବହାରରେ ଛଅ ଗୋଟି ଋତୁ ଅତିଷ୍ଠ ହୋଇ ତାଙ୍କୁ ଅନେକ ପିଟିଲେ। ବିଚରା ବୃଦ୍ଧ ଜଣକ ସେମାନଙ୍କଠାରୁ ମାଡ଼ ଖାଇ ତାଙ୍କର ଘରକୁ ଫେରିଲେ ଏବଂ ସେଇଭଳି ଦୁଃଖ ଯନ୍ତ୍ରଣାରେ କାଳାତିପାତ କଲେ। ବନ୍ଧୁ, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ। ପ୍ରଥମ ବୃଦ୍ଧଙ୍କୁ ଛଅଟି ଋତୁଙ୍କର ସବୁ ଭଲ ଗୁଣ ଦେଖାଦେବା ସ୍ଥଳେ ଦ୍ୱିତୀୟ ବୃଦ୍ଧଙ୍କୁ ଛଅ ଗୋଟି ଋତୁଙ୍କର ସବୁ ଖରାପ ଗୁଣ ଦେଖାଗଲା। କହିବାର ଅର୍ଥ ଏହା ଯେ ଏ ଦୁନିଆରେ ସବୁକିଛି ଭଲ ଏବଂ ମନ୍ଦର ସମ୍ମିଶ୍ରଣ। ଏଠି କେହି ସମ୍ପୂର୍ଣ୍ଣ ଭଲ ନୁହନ୍ତି କି କେହି ସମ୍ପୂର୍ଣ୍ଣ ମନ୍ଦ ବି ନୁହନ୍ତି। ତେବେ ଆମେ କୌଣସି ବ୍ୟକ୍ତିର ମନ୍ଦ ନୁହେଁ, ଭଲ ଗୁଣଟିକୁ ଦେଖିବା ଦରକାର। ଦେଖିବେ, ଯେତେବେଳେ କୌଣସି ବ୍ୟକ୍ତିର ତାର ଭଲ ଗୁଣକୁ ନେଇ ଆପଣ ତାକୁ ପ୍ରଶଂସା କରୁଛନ୍ତି, ଏଇଠି ଆପଣ ଦୁଇଟି ଜିନିଷ ପ୍ରାପ୍ତ ହେବେ। ପ୍ରଥମଟି ହେଲା ନିଜର ଶ୍ରେଷ୍ଠତା, ଅର୍ଥାତ୍ ସେଇ ବ୍ୟକ୍ତି ଅତି ଖୁସି ହୋଇ କହି ଉଠିବେ, "ମୋତେ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ମୁଁ କେବେ ବି ଦେଖିନଥିଲି। ମୋ ଭଳି ଜଣେ ଅଧମକୁ ଆପଣ ପ୍ରଶଂସା କରିପାରିଲେ ବାସ୍ତବିକ ଆପଣ ବହୁତ ମହାନ।" ଦ୍ୱିତୀୟଟି ହେଲା ଆଜ୍ଞା, ଆପଣଙ୍କ ଭିତରେ ଧୀରେ ଧୀରେ ସକାରାତ୍ମକ ଶକ୍ତିକୁ ବୃଦ୍ଧିପ୍ରାପ୍ତ କରିବେ। ଏ ଦୁନିଆଟା ଆପଣଙ୍କୁ ନିଜର ଲାଗିବ। ଦେଖିବେ, ଆପଣ କିମ୍ବା ଆପଣଙ୍କ ପାଇଁ କେହି ବି ଶତ୍ରୁ ନଥିବେ। ସର୍ବଶେଷରେ ଏତିକି କହିବି, ଯଦି ଶ୍ରେଷ୍ଠ ହେବାକୁ ଇଚ୍ଛା ଥାଏ, ଅନ୍ୟ ବ୍ୟକ୍ତିର ଭଲ ଗୁଣକୁ ଖୋଜି ବାହାର କରନ୍ତୁ ଏବଂ ସେଇ ଭଲ ଗୁଣକୁ ଆଧାର କରି ତାଙ୍କୁ ପ୍ରଶଂସା କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଖିବେ, ଦିନେ ଦିନେ ଆପଣଙ୍କର ଶ୍ରେଷ୍ଠତା ନିଶ୍ଚିତ ବୃଦ୍ଧିପ୍ରାପ୍ତ ହେବ। ଆପଣ ମଧ୍ୟ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବେ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।